ଜନ୍ମଦିନର ସବୁଠାରୁ ବଡ଼ ଉପହାର ହେଉଛି ଅନ୍ୟର ଜୀବନ ବଞ୍ଚାଇବା। ରକ୍ତଦାନ ଜୀବନଦାନର ଆହ୍ୱାନର ଏହି ମହାମନ୍ତ୍ର ସାକାର କରି ମୟୂରଭଞ୍ଜ ସେବା ସଂଗଠନ ପକ୍ଷରୁ ଗତ ରବିବାର ଦିନ ପ୍ରତିଷ୍ଠାତା ତଥା ସଭାପତି ଶ୍ରୀ ଚିନ୍ମୟ ଦାସଙ୍କ 23ତମ ଜନ୍ମଦିବସ ଅବସରରେ ଏକ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ରୋଟାରୀ କ୍ଲବ ପରିସରରେ ସଫଳତାର ସହ ଆୟୋଜିତ ହୋଇଯାଇଛି। ମାନବ ସେବାର ଏହି ମହତ୍ କାର୍ଯ୍ୟକ୍ରମରେ 30 ଜଣ ସହୃଦୟ ରକ୍ତଦାତା ସ୍ୱଇଚ୍ଛାରେ ରକ୍ତଦାନ କରି ଅନେକ ଅମୂଲ୍ୟ ଜୀବନ ରକ୍ଷାରେ ସହଯୋଗ କରିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାରିପଦା ବିଡିଓ ଶ୍ରୀ ଦେବେନ୍ଦ୍ର ପ୍ରସାଦ ବଳ ଯୋଗଦେଇ ରକ୍ତଦାତାମାନଙ୍କୁ ପ୍ରଶଂସା କରିବା ସହ ଯୁବପିଢ଼ିଙ୍କୁ ସମାଜସେବାରେ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ରୋଟାରୀ ସଭାପତି ଶ୍ରୀ ରାକେଶ ଦେଓ, ବାରିପଦା ବ୍ଲକ ବ୍ଲଡ ବ୍ୟାଙ୍କ ଅଧିକାରୀ ଡକ୍ଟର ସୌମ୍ୟରଞ୍ଜନ ନାୟକ, ରୋଟାରୀ ସେକ୍ରେଟାରୀ ରୋଟାରିଆନ ତିମିର କୁମାର ଘୋଷ, ଡକ୍ଟର ନିରଜ କୁମାର ପୋଥାଳ, ଶ୍ରୀ ସୋମନାଥ ସିଂହ, ଶ୍ରୀ ରିଙ୍କୁ ପାଲ, ଶ୍ରୀ ବିନୀତ ପୁରୀ, ଶ୍ରୀ ବିଶ୍ୱଜିତ ନାୟକ, ଶ୍ରୀ ରାଜୀବ, ଶ୍ରୀ ଦୀପକ ପ୍ରଦୀପ କୁମାର ମିସ୍ତ୍ରୀ, ଶ୍ରୀ ସୁଜିତ କୁମାର ସାହୁ, ଶ୍ରୀ ଚିତ୍ତରଞ୍ଜନ ସ୍ୱାଇଁ, ଶ୍ରୀ ହିମାଂଶୁ ଶେଖର ପ୍ରହରାଜ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ମହତ୍ କାର୍ଯ୍ୟକ୍ରମକୁ ସଫଳ କରିବାରେ ମୟୂରଭଞ୍ଜ ସେବା ସଂଗଠନର ପ୍ରତିଷ୍ଠାତା ତଥା ସଭାପତି ଶ୍ରୀ ଚିନ୍ମୟ ଦାସ, ଉପସଭାପତି ଶ୍ରୀ ସନ୍ଦୀପ କୁମାର ନାଥ, ସମ୍ପାଦକ ଶ୍ରୀ ଭାରତ କୁମାର ପାତ୍ର, ଯୁଗ୍ମ ସମ୍ପାଦକ ଶ୍ରୀ ହରିଶ୍ଚନ୍ଦ୍ର ଲେଙ୍କା, କୋଷାଧ୍ୟକ୍ଷ ଶ୍ରୀମତୀ ତନୁଜା ପଟ୍ଟନାୟକ, ସାଂସ୍କୃତିକ ସମ୍ପାଦକ ଶ୍ରୀ ରାମେଶ୍ୱର ସିଂହ, ପରାମର୍ଶଦାତା ଶ୍ରୀ ଅରବିନ୍ଦ ମୁଖୀ, ବରିଷ୍ଠ ପରାମର୍ଶଦାତା ଶ୍ରୀ ତୃପ୍ତି ମୋହନ ମହାପାତ୍ରଙ୍କ ସମେତ ସକ୍ରିୟ ସଦସ୍ୟ ଅଙ୍କିତ କୁମାର ସାହୁ, ରୁମା ବାରିକ, ଚିନ୍ମୟ କୁମାର ପ୍ରଧାନ, ବାପୁନ ସିଂହ, ରାହୁଲ ମହାପାତ୍ର, ଶୁଭଧାର ପ୍ରଧାନ, ତନୁଶ୍ରୀ ଦାସ, ସତ୍ୟମ କୁମାର ବାରିକ, ମନୋଜ ବେହେରା, ମାନସ ରଞ୍ଜନ ସ୍ୱାଇଁ, ଉତ୍ତମ ରାଉତ ଓ ସମସ୍ତ ସଦସ୍ୟ ନିଷ୍ଠାର ସହ କାର୍ଯ୍ୟ କରିଥିଲେ। ଏହି ରକ୍ତଦାନ ଶିବିରରେ ବିବେକାନନ୍ଦ ସେବା ଫାଉଣ୍ଡେସନ, ଭୋଳାଘାଟି ହେଲ୍ପିଂ ହ୍ୟାଣ୍ଡସ୍ ଜଳେଶ୍ୱର, ରଶ୍ମି ଚାରିଟେବୁଲ ଟ୍ରଷ୍ଟ କେନ୍ଦ୍ରାପଡ଼ା, ମାନବଧର୍ମ ସେବା ଟ୍ରଷ୍ଟ ବାରିପଦା, ରେଡ୍ ଗ୍ରୀନ୍ ଫାଉଣ୍ଡେସନ, ଶ୍ରୀଶକ୍ତି ମହାସଂଘ, ନାରାୟଣ ସେବା ଟ୍ରଷ୍ଟ, ସୋସିଆଲ ୱେଲଫେୟାର ଫୋରମ, ମା ତୁଳସୀ ଫାଉଣ୍ଡେସନ ଏବଂ ନନ୍ଦଲାଲା ସେବା ଟ୍ରଷ୍ଟର ସଦସ୍ୟମାନେ ମଧ୍ୟ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ବିଶେଷ କରି ନନ୍ଦଲାଲା ସେବା ଟ୍ରଷ୍ଟର ପ୍ରତିଷ୍ଠାତା ଶ୍ରୀ ଶିବପ୍ରସାଦ ନନ୍ଦ ଏବଂ ସମ୍ପାଦିକା ଶ୍ରୀମତୀ ଅନୁପମା ନନ୍ଦ ରକ୍ତଦାତାଙ୍କୁ ପ୍ରେରଣା ଉତ୍ସାହ ପ୍ରଦାନ କରିଥିଲେ। ନିଜ ଜନ୍ମଦିନକୁ କେବଳ ଉତ୍ସବରେ ସୀମିତ ନ ରଖି ସମାଜ ପାଇଁ ରକ୍ତଦାନ ଭଳି ମହାନ କାର୍ଯ୍ୟକୁ ଉତ୍ସର୍ଗ କରିଥିବାରୁ ପ୍ରତିଷ୍ଠାତା ଶ୍ରୀ ଚିନ୍ମୟ ଦାସଙ୍କ ଏହି ପଦକ୍ଷେପକୁ ସମଗ୍ର ଓଡ଼ିଶାର ସାମାଜିକ କର୍ମୀ ଓ ସାମାଜିକ ଅନୁଷ୍ଠାନ ତରଫରୁ ଆନ୍ତରିକ ସାଧୁବାଦ ତଥା ଅଶେଷ ଧନ୍ୟବାଦ ଜଣାଇବା ସହିତ ଭୂୟସୀ ପ୍ରଶଂସା କରିଛନ୍ତି। ଜନ୍ମଦିନ ଦିନ କେବଳ କେକ୍ କାଟିବାର ଦିନ ନୁହେଁ, ବରଂ କାହାର ଜୀବନରେ ଆଶାର ଆଲୋକ ଜଳାଇବାର ଏକ ସୁଯୋଗ ବୋଲି ପ୍ରତିଷ୍ଠାତା ଚିନ୍ମୟ ଦାସ ନିଜସ୍ୱ ମତ ରଖିବା ସହିତ କାର୍ଯ୍ୟକ୍ରମ ଶେଷରେ ସମସ୍ତ ରକ୍ତଦାତା, ଅତିଥି, ସହଯୋଗୀ ସଂଗଠନ, ସ୍ୱେଚ୍ଛାସେବୀ, ମୟୂରଭଞ୍ଜ ସେବା ସଂଗଠନର ସମସ୍ତ ସଦସ୍ୟଙ୍କୁ କୃତଜ୍ଞତା ଜଣାଇଥିଲେ। ରକ୍ତଦାନ ଜୀବନଦାନର ଆହ୍ୱାନ। ଆପଣଙ୍କ ଗୋଟିଏ ୟୁନିଟ୍ ରକ୍ତ ଅନେକ ପରିବାରର ହସର କାରଣ। ଜନ୍ମଦିନର ସର୍ବଶ୍ରେଷ୍ଠ ଉପହାର ହେଉଛି ଜୀବନଦାନ। ସମଗ୍ର ଓଡ଼ିଶା ସେବା ଅଭିଯାନ। ଢେଙ୍କାନାଳ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ରାକେଶ ସିଂ, ପୂର୍ବତନ ସଭାପତି, ରୋଟାରୀ କ୍ଲବ। ଆଜି ମୟୂରଭଞ୍ଜ ସେବା ସଂଗଠନ ଏବଂ ରୋଟାରୀ କ୍ଲବ ଆନୁକୂଲ୍ୟରେ ଏଠାରେ ଏକ ରକ୍ତଦାନ ଶିବିର ହେଇଛି, ଆମର ଚିନ୍ମୟ ଦାସ ଦେବାର ଜନ୍ମଦିନ ର ଉପଲକ୍ଷେ। ଭଲ ଭାବରେ ଲୋକମାନେ ଆସୁଛନ୍ତି ଇଣ୍ଟରେଷ୍ଟ ନେଇକି ବ୍ଲଡ଼।
ଦେଖୁଛେ ବାରିପଦାରେ ଏବେ କିଛି ମାସ ହବ କଣ୍ଟିନ୍ୟୁ ରକ୍ତଦାନ ଶିବିର ସବୁ ଆୟୋଜନ ହେଉଛି, ବହୁତ ଖୁସି ଲାଗୁଛି। ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଯେତେ ଆମେ ବ୍ଲଡ଼ ଦେଲେ ବି କମ୍, କାରଣ ପେସେଣ୍ଟମାନଙ୍କ ସଂଖ୍ୟା ଏତେ ବେଶୀ ଆଉ ରକ୍ତ ଏତେ ଦରକାର ହେଉଛି କି କହିଲେ ସରିବ ନାହିଁ। କାରଣ ମୁଁ ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ୍ ମଧ୍ୟ ଅଛି ଆମ ଏଇ ମେଡ଼ିକାଲ କଲେଜ, ହସ୍ପିଟାଲ ଏବଂ ଅନ୍ୟାନ୍ୟ ଜାଗା ଗୁଡ଼ା ଦେଖିବା ପାଇଁ। ତେଣୁକରି ମୁଁ ଦେଖିବାକୁ ପାଉଛି ବହୁତ ରକ୍ତର ଦରକାର ହେଉଛି, କିନ୍ତୁ ରକ୍ତ ମିଳିପାରୁନାହିଁ। କିନ୍ତୁ ଗୋଟେ ଭଲ ଜିନିଷ ହେଉଛି ଲୋକ ଭିତରେ ସେ ସଚେତନ ଡେଭଲପ୍ ହେଇପାରୁଛି ଯେ ଆମେ ରକ୍ତ ଦେଲେ କିଛି ହେବ ନାହିଁ। ଆମ ଆଦିବାସୀ ବେଲ୍ଟରେ ବିଶେଷ କରିକି ବହୁତ ଆଗରୁ ଗୋଟେ ମନରେ ଗୋଟେ ଭ୍ରମ ଥିଲା ଯେ ରକ୍ତ ଦେଲେ ସେମାନେ କିଛି କାମ କରିପାରିବେନି, କମଜୋର ହେଇଯିବେ, ୱିକ୍ ହେଇଯିବେ। ସେଇଟା ଗୋଟେ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିଲା ଯେ ଆମେ ରକ୍ତ ଦେଇପାରିବା କି ଦେଇପାରିବା ନାହିଁ ବୋଲି। କିନ୍ତୁ ବାରମ୍ବାର ରକ୍ତ ଦେବାରୁ ତାଙ୍କ ମନରେ ମଧ୍ୟ ଗୋଟେ ସାହସ ଆସୁଛି ଯେ ଅନ୍ୟମାନେ ଦେଇପାରୁଛନ୍ତି, ଆମେ କାହିଁକି ରକ୍ତ ଦେଇପାରିବୁ ନାହିଁ। ତେଣୁକରି ଏଇଟା ଏନକରେଜ୍ ହେଉଛି ଯୁବ ସମାଜକୁ ଏବଂ ଅନ୍ୟମାନଙ୍କୁ, ଯେଉଁମାନେ ରକ୍ତ ଦେଉନାହାନ୍ତି ସେମାନେ ମଧ୍ୟ ରକ୍ତ ଦେଇପାରିବେ। ଆଉ ଏଇସବୁ କାର୍ଯ୍ୟକ୍ରମରେ କ'ଣ ହୁଏ ନା, ଲୋକମାନେ ଦେଖନ୍ତି ଅନ୍ୟମାନଙ୍କୁ, ଦେଖିକି ଶିଖନ୍ତି ଦେବା ପାଇଁ।
ଯେମିତି ଆମେ ଦେଖୁଛେ ଥାଲାସେମିଆ ପେସେଣ୍ଟ ବହୁତ ଅଭାବରେ ସେମାନେ ରକ୍ତ ପାଉନାହାନ୍ତି, ତାଙ୍କ ବଡି ରକ୍ତ ତିଆରି ହେଉନି, ତା ବିଷୟରେ କ'ଣ କହିବେ?
ତେଣୁ ଥାଲାସେମିଆର ଦୁଇଟା ଜିନିଷ ଅଛି, ଗୋଟେ ମେଡ଼ିସିନ ରେଗୁଲାର ଦରକାର, ଆଉ ତା ସାଙ୍ଗରେ ରକ୍ତ ଯେତେବେଳେ ଦରକାର ହୁଏ ତାଙ୍କୁ ଦେବାକୁ ପଡ଼େ, କାରଣ ତାଙ୍କ ବଡି ରକ୍ତ ତିଆରି କରିପାରିନଥାଏ। ଆଉ ସେଇ ପାଇଁ ଯଦି ଆମେ ଦେଖିବାକୁ ଯିବା, ବହୁତ ଜଣ ଅଛନ୍ତି ଯେଉଁମାନେ ଏନରୋଲ୍ ମଧ୍ୟ କରିନଥାନ୍ତି, ହଠାତ୍ ପଳେଇ ଆସନ୍ତି ରକ୍ତ ଦରକାର, ଆଉ ସେଇଠି ରକ୍ତର ଅଭାବ ହେଇଥାଏ। ଏବଂ ମୋର ତାଙ୍କୁ ମଧ୍ୟ ଅନୁରୋଧ ଯେ ସେମାନେ ମଧ୍ୟ ଏନରୋଲ୍ କରିବା ଦରକାର। ବିଶେଷ କରିକି ଯେଉଁମାନେ ପ୍ରାଇଭେଟ୍ ଟ୍ରିଟମେଣ୍ଟ ନେଉଛନ୍ତି, ସେମାନେ ଦେଖାଉନାହାନ୍ତି ଗଭର୍ଣ୍ଣମେଣ୍ଟ ଇଏରେ। ମୋ ହିସାବରେ ତ ସେମାନେ ରେଡ଼କ୍ରସରେ ଏନରୋଲ୍ କରିବା ଦରକାର। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେଉଁଠି ତାଙ୍କର ଥାଲାସେମିଆ ପେସେଣ୍ଟମାନଙ୍କ ଲିଷ୍ଟ ଅଛି, ସେଠି ଏନରୋଲ୍ କରିବା ଦରକାର, ରେଗୁଲାର ମେଡ଼ିସିନ ନେବା ଦରକାର ଏବଂ ତତ୍ ସଙ୍ଗେ ସଙ୍ଗେ ଯେତେବେଳେ ବ୍ଲଡ଼ ଦରକାର ହେଉଛି, ତାଙ୍କୁ ବ୍ଲଡ଼ ମଧ୍ୟ ପ୍ରୋଭାଇଡ଼ କରିବା ଦରକାର। କାରଣ ସରକାରର ସେଇଟା ମଧ୍ୟ ଉତ୍ତରଦାୟୀ ଯେ କିଭଳି ଭାବରେ ଯାହାର ରକ୍ତ ଦରକାର ତାକୁ କିଭଳି ଭାବରେ ରକ୍ତ ଦେଇପାରିବ ବୋଲି। Thank you.